ସାଇଡ୍ ସାଇଡ୍ରେ ମାନେ ଗଛ ସବୁ ଲଗା ହେଇଛି। ମାନେ କ'ଣ କ'ଣ ଏଇ ଗଛ ନା କ'ଣ?
Palm tree.
Palm tree.
Palm tree ହେଲା ତାଳ ଗଛ ଯେ, କିନ୍ତୁ ଏଟା ଥୋଡ଼ି ତାଳ ଗଛ।
ଲଗା ହେଇଛି।
ମରିଗଲାଣି।
ଶୁଖିଗଲାଣି, ମାନେ କୋଉଠୁ ଆଣିକି ଲଗେଇ ଦେଇଥିବେ ଆଉ।
ଏଇଟା ସବୁ ଯୋଉ ନର୍ସରୀ ନଥାଏ?
ନର୍ସରୀ, ହଁ।
Government nursery.
Hello friends, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସୋମବାର। ଆଉ ସକାଳୁ ତ କିଛି ଭିଡ଼ିଓ ବନେଇ ନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଆମେ ଯାଉଛୁ ଟିକେ, ମୁଁ ଗୋଟେ କାଲି ଆମ୍ବାଗାନ ଯାଇଥିଲି ନା, ତ ମୋ ପାଇଁ ଗୋଟେ ସୁଟ୍ ପିସ୍ ଆଣିଥିଲି, ତ ସେଇଟା ଟିକେ ସିଲେଇ କରିବା ପାଇଁ ଦେବା ପାଇଁ ଯାଉଛୁ ମାଙ୍କ ଘର। ମୁଁ ସେଇଠି ହିଁ ସିଲେଇ କରେ, ମାନେ ଯୋଉଠି ଯଦି ପସନ୍ଦ ଥରେ ଆସିଯାଏ ଆଉ କୋଉଠି ଦେବା ପାଇଁ ଇଚ୍ଛା ହୁଏନି। ତ ମୋର ବି ସେମିତି ସେଇଠି ପସନ୍ଦ ଆସିଯାଇଛି, ମୋର ଫିଟିଂ ସେଇଠି ଭଲ ହୁଏ, ସିଲେଇ ଭଲ ହୁଏ। ସାମ୍ନାରେ ହକି ଷ୍ଟାଡିୟମ ଆୟୁଷ ଦେଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କାମ ହେଇଗଲାଣି, ଦେଖିପାରୁଥିବେ ଏଇଠୁ ପୁରା ଦେଖାଯାଉଛି। ଏ ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି କାମ ହଉଛି, ବହୁତ ସାରା ମାନେ କାମ କରୁଛନ୍ତି ଲୋକ, ଦେଖିପାରୁଥିବେ। ମତେ ଦେଖାଯାଉଛି। ହଁ, ଆୟୁଷ ବି ଦେଖିଦଉଛି ନା, ସେଇଥିପାଇଁ ଯାଉଛି। ତ ଆଜି 3ଟା ଆନାଉନ୍ସ ବି କରିଥିଲା କି 3ଟାରୁ 5ଟା 6ଟା ଯାଏଁ କରେଣ୍ଟ ଯିବ ବୋଲି। ତ ଏମିତି ବି ତ ଆୟୁଷ ଶୋଇ ପଡ଼ିଥିଲା, କିନ୍ତୁ ଜଲ୍ଦି ଆଜି ଭଲ ହେଲା, ଏବେ ଉଠିଗଲା ସେ। ତ ଚାଲନ୍ତୁ ଆପଣମାନେ। ଆଉ କାଲି ଦେଖନ୍ତୁ ଆୟୁଷ ପାଇଁ ମୁଁ ଘଣ୍ଟା ଆଣିଛି, ବାବା ଦେଖେଇଦେଲୁ। ଏ ଦେଖ, କ'ଣ କ'ଣ କହୁଛୁ? ଲାଇଟ୍ ଜଳେଇକି ଦେଖେଇବ କହୁଛି। ଦେଖନ୍ତୁ, ଟିକେ ଦେଖାଯାଉଛି କି ନାହିଁ, ଲାଇଟ୍ ଜଳୁଛି। ମୋବାଇଲରେ ଏତେ ଦେଖାଯାଉନଥିବ ମେ ବି। ଜଳୁଛି ବିଟୁ, ଏ ଦେଖନ୍ତୁ ଲାଇଟ୍ ଜଳୁଛି ତା ଘଣ୍ଟାରେ, ଟିକେ ଟିକେ ଜଳୁଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ଟିକେ ସେୟାର କରିଦେବେ ଭିଡ଼ିଓ। ତ ଚାଲନ୍ତୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆୟୁଷର ବାପାର ବୁଦ୍ଧି, ହଡ଼ବଡ଼ିରେ ଜୋତା ସ୍ୟାଣ୍ଡେଲ ପିନ୍ଧେଇଛନ୍ତି ତାକୁ, ତ ଅଲଗା ଅଲଗା ଜୋତା ପିନ୍ଧେଇ ଦେଇଛନ୍ତି, ଏଇ ଗୋଡ଼ ଏଇ ଗୋଡ଼। ତ ମୁଁ ଜାଣିକି ପୁଣି ଏଇଟା ନେଇକି ଆସିଲି। ଦେଖନ୍ତୁ ଏବେ ତାକୁ ଚେଞ୍ଜ କରିବି ତା ସ୍ୟାଣ୍ଡେଲ। ଦୁଇଟା ସେମ୍ ସେମ୍ ସ୍ୟାଣ୍ଡେଲ ପିନ୍ଧିଛି ନା ବାବା? ଆୟୁଷ ମୋତେ କହିଲା ଏବେ ଦେଖାଅ, ସେଥିପାଇଁ ଟିକେ ମୁଁ ଦେଖେଇ ଦେଉଛି। ଆସୁ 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 ସେ ଚଲେଇବା ଷ୍ଟାର୍ଟ କରିଦେଲା ସାଇକେଲ। ତା ମାଉସୀ ତାକୁ ବସେଇକି ଚଲଉଛି, ଶିଖଉଛି। ଏବେ ମୁଁ ଯାଉଛି ଟିକେ ଗୋଲଘର, ଜାଣିଛନ୍ତି ତ ଟେଲର ପାଖକୁ ଆସିଛି, ସଞ୍ଜୁ ଟେଲର। ଭଲ ଲାଗେ, ନହେଲେ ମୁଁ ଏତେ ଦୂରରୁ କ'ଣ ପାଇଁ ଆସନ୍ତି ତା ପାଖକୁ। ସେ ଭଲ ସିଲେଇ କରେ, ସେଥିପାଇଁ ମୁଁ ଏତେ ଦୂରକୁ ଆସେ। ତ ଚାଲନ୍ତୁ ଯିବା। ଆଉ କାଲି ଯେଉଁ ଡ୍ରେସ୍ ପିସ୍ ଆଣିଛି ସେଇଟା ଦେବି। ମୋ ସହିତ ଯାଉଛି ମନୀଷା, ମୋ ଭଉଣୀ, ମାମୁଁଙ୍କ ଝିଅ। ୟାକୁ ତ ଅଲରେଡ଼ି ଦେଖିଥିବେ ଆପଣମାନେ। ଆଉ ଗୋଲଘର ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗୋଲ ଗୋଲ ଘର ଏଇଟା, ସେଥିପାଇଁ ଗୋଲଘର କୁହନ୍ତି। ଏଇ ଦେଖନ୍ତୁ ଗୋଲ ଗୋଲ ଘର। ଏଇଟା ହେଉଛି ଆମ ଗୋଲଘର ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଆମେ ଯେତେବେଳେ ଜନ୍ମ ହେଇନଥିଲୁ ସେତେବେଳର। ହେଇ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା ସବୁଆଡ଼େ।
ତ ଆମେ ଆସିଥିଲୁ ଏଇଠି ସିଲେଇ ବ୍ଲାଉଜ, ସରି, ଡ୍ରେସ୍ ଦେବା ପାଇଁ। ସିଏ ତାପରେ ପଳେଇ ଆସିଛି ଆୟୁଷ। ଦେଖନ୍ତୁ, ଏଇଠି ସ୍ଲିପ୍ କରିବା ପାଇଁ ପଳେଇ ଆସିଛି ସେ।
ଟିକେ ଟିକେ ଉଠା, ସେଇଠୁ ବସେଇ ଦେ, ସେଇଠୁ ବସେଇ ଦେ।
ଛୋଟ ଥିଲୁ ବେଳେ ଆମେ ଏଇଠି ବହୁତ ଆସୁଥିଲୁ। ଆୟୁଷ ଏଠି କଞ୍ଚା ମ୍ୟାଗି ଖାଉଛି। କିଏ କିଏ କଞ୍ଚା ମ୍ୟାଗି ଖାଆନ୍ତି କମେଣ୍ଟରେ ଜଣେଇବେ। ମୁଁ ତ ଖାଏନି। ତମେ ଖାଉଥିଲ କି କଞ୍ଚା ମ୍ୟାଗି ଗେଲୁ?
ଆମ ବେଳେ ମ୍ୟାଗି ନଥିଲା।
ତାଙ୍କ ବେଳେ ମ୍ୟାଗି ହିଁ ନଥିଲା, ବଟ୍ ମୁଁ ତ କେବେ ବି କଞ୍ଚା ମ୍ୟାଗି ଖାଇନି। ଇଏ ତାର ମସଲାକୁ ପକେଇ ତା ଉପରେ କଞ୍ଚା ମ୍ୟାଗି ଖାଉଛି। ଆଉ ଏବେ ଆମ ଘରୁ ତ ବାହାରି ଯାଇଛୁ, ଏବେ ଆମେ ଯାଉଛୁ DAV ଛକ। ତ ଏଇଠି DAV ଛକ ଆସିକି ଆମେ ପହଞ୍ଚି ଯାଇଛୁ। ଭାଇଙ୍କର ଆସିଥିଲେ ବାପା ବୋଉ, ଯେଉଁଟା ଆମେ ଦେଖା କରିବା ପାଇଁ ଯାଇପାରିନଥିଲୁ, ତ ସେଇଥିପାଇଁ ଏବେ ଆସିଛୁ। ଏଇଟା ହେଉଛନ୍ତି ଭାଇଙ୍କର ବାପା, ଆଉ ଇଏ ହେଉଛନ୍ତି ବୋଉ, ଆଉ ଇଏ ତାଙ୍କ ସାନ ପୁଅ। ତ ଆମେ ଆସିଛୁ ଏଇଠି ଦେଖା କରିବା ପାଇଁ, ତାପରେ ରିଟର୍ନ ଆମେ ଘରକୁ ପଳେଇବୁ। ବସ୍ ତ ଆସିନି ଏବେ ଯାଏଁ।
ଏଇଟା ଟିକେ ମିଷ୍ଟର ଇଣ୍ଡିଆ। ଏଇପଟ ସିନେରୀଟା ବଢ଼ିଆ ଲାଗୁଛି। ସେଟା ଗାଡ଼ି ଗୁଡ଼ା ଯାଉଛି, କେମିତି ଲାଗୁଛି ନା?
ବଢ଼ିଆ ଲାଗୁଛି।
ଦେଖୁଛୁ।
କେତେବେଳେ ଆସିବ?
ଶ୍ୟାମଲା, ଟିକେ ଅନ୍ଧାର ଦେଖାଯାଉଛ।
ଏଇ ଧନ କାହିଁକି ଆଣିଲନି? ଧନ ପିଇପାରିବି ସମସ୍ତ ଗୁଡ଼ାକ ଇଏ।
ଏଇଥର ଶ୍ୟାମଲା ଠିକ୍ ଆଇଲା।
ଫାଇନାଲି ଏତେ ମାନେ ଅପେକ୍ଷା ପରେ ଆସିଲା ବସ୍ ଆମର ରୟାଲ।
ପରମିଟ୍ ଅଲଗା ଅଲଗା ଥିବ।
ଏବେ ସମସ୍ତେ। ତ ଚାଲନ୍ତୁ, ଏବେ ଘରକୁ ଯିବାର ଟାଇମ୍ ହେଇଗଲାଣି। ତ ଆମେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନେକ୍ସଟ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓରେ। ତ ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।